ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପାଇଁ ସାରା ଦେଶରେ ବଢୁଛି କ୍ରେଜ୍। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ସବୁଆଡୁ ଶୁଭେଚ୍ଛାର ସୁଅ। ମ୍ୟାଚ୍ ଦେଖିବାକୁ ଆସିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆର ଡେପୁଟି ପିଏମ୍। କାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟାଇଟଲ ଟକ୍କର। ବିଶ୍ୱକପ୍ ଫାଇନାଲରେ ଦେଖିବାକୁ ମିଳିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏୟାର ଶୋ କରିବ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍। ଡ୍ରିଙ୍କ୍ସ ବ୍ରେକ୍ରେ ବି ପ୍ରଦର୍ଶିତ ହେବ ଲାଇଟ୍ ଓ ଲେଜର ଶୋ। ଫାଇନାଲ ପାଇଁ ଚାଲିବ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍। 6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ କରାଯାଇ ପାରିନି ଉଦ୍ଧାର। ଆଶା ଆଶଙ୍କାରେ ପରିବାର। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ଲାଗି ପହଞ୍ଚିଲେ ପିଏମ୍ଓର ବରିଷ୍ଠ ଅଧିକାରୀ। ସେପଟେ ଟନେଲରେ ଫସିଥିବା ଶ୍ରମିକ ସୁସ୍ଥ ଥିବା ସୂଚନା। ଭୁବନେଶ୍ୱର ପଦ୍ମକେଶରୀପୁରରେ ଶାନ୍ତି ଫେରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଳମ୍ବ ନ କରି ହସ୍ତକ୍ଷେପ କରିବାକୁ ଚିଠି। ଗଣ୍ଡଗୋଳର କାରଣ ଖୋଜି ତୁରନ୍ତ ଶାନ୍ତି କମିଟି ଗଠନ କରିବାକୁ ଚିଠି ମାଧ୍ୟମରେ ସାଂସଦଙ୍କ ନିବେଦନ। ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ପହଞ୍ଚିବ ଔଷଧ। ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ଭାବରେ ରାୟଗଡ଼ାର କଲ୍ୟାଣସିଂହପୁର ଓ ଗୁଡାରୀ ମେଡିକାଲକୁ ପଠାଗଲା ଔଷଧ। ପୂର୍ବରୁ କନ୍ଧମାଳ ଜିଲ୍ଲାରେ ହୋଇଥିଲା ସଫଳ। ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ପିକେଟିଂ। ସେପଟେ ବନ୍ଦରେ ସାମିଲ ହୋଇନାହିଁ ସମ୍ବଲପୁର ସହର। ଦୋକାନ ବଜାର ସ୍ୱାଭାବିକ। ଦିନକ ପରେ ରାଷ୍ଟ୍ରପତିଙ୍କର 3 ଦିନିଆ ଓଡ଼ିଶା ଗସ୍ତ। ନିଜ ଜନ୍ମମାଟିକୁ ଆସିବେ ଦ୍ରୌପଦୀ ମୁର୍ମୁ। ବାରିପଦାରେ ସର୍ବଭାରତୀୟ ସାନ୍ତାଳୀ ସମ୍ମିଳନୀରେ ହେବେ ସାମିଲ। ବାଦାମପାହାଡ଼ରେ ତିନୋଟି ଟ୍ରେନ୍ର କରିବେ ଶୁଭାରମ୍ଭ। ପରେ ସମ୍ବଲପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ।